ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଓଡ଼ିଶା ଜୀବିକା ମିଶନରେ କାର୍ଯ୍ୟରତ କର୍ମୀମାନେ ମହାସମାବେଶରେ ଯୋଗ ଦେବା ପାଇଁ ଭୁବନେଶ୍ୱର ଯାଉଥିବା ଲକ୍ଷ୍ୟ କରାଯାଇଛି। ସୂଚନା ମୁତାବକ, ମୁନିଗୁଡ଼ା ଅଞ୍ଚଳରେ କାର୍ଯ୍ୟରତ ସିଆର୍ପି ଜିଲ୍ଲା ସଭାପତି ଅମ୍ବିକା ନାୟକ ଓ ଏମ୍ବିକେ ସଭାପତି ରୂପାବତୀ ନାଲାଙ୍କ ନେତୃତ୍ୱରେ ପ୍ରାୟ 200ରୁ ଉର୍ଦ୍ଧ୍ୱ କାର୍ଯ୍ୟରତ ପ୍ରାଣୀମିତ୍ର, କୃଷିମିତ୍ର, ବ୍ୟାଙ୍କ ମିତ୍ର, ସିଆର୍ପି, ଏମ୍ବିକେ, ଓଇଏଲ୍ଏସ୍ପି 10 ଦଫା ଦାବି ନେଇ ସମାବେଶରେ ଯୋଗ ଦେବା ପାଇଁ ଭୁବନେଶ୍ୱର ଯାଉଥିବା ବେଳେ ଏହି ଦାବିଗୁଡ଼ିକ ମଧ୍ୟରେ ସ୍ଥାୟୀ ନିଯୁକ୍ତି, ପାରିଶ୍ରମିକ ବୃଦ୍ଧି, ଗସ୍ତ ଖର୍ଚ୍ଚ ବୃଦ୍ଧି, ମିଶନ ଶକ୍ତି ପରିଚୟପତ୍ର ପ୍ରଦାନ ଏବଂ ଡ୍ରେସ୍ କୋଡ୍ ପ୍ରଦାନ, ମୋବାଇଲ ରାଶି ପ୍ରଦାନ, ବୋନସ୍, ଅନଲାଇନ୍ ଏଣ୍ଟ୍ରି ନିମନ୍ତେ ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଉପଯୁକ୍ତ ତାଲିମ ପ୍ରଦାନ, ଏସ୍ଏଚ୍ଜି ଋଣ ନେବା ପାଇଁ ଗୋଷ୍ଠୀ ବିନିଯୋଗ ପାଣ୍ଠି 50 ଲକ୍ଷ ସିଆଇଏ ପ୍ରଦାନ, ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କୁ ଏସ୍ଆଇ, ଇଏସ୍ଆଇ ସୁବିଧା ସହିତ ଛୁଟି ପ୍ରଦାନ ଏବଂ ମିଶନ ଶକ୍ତିରେ ବାହାରୁଥିବା ପଦବୀଗୁଡ଼ିକୁ ଯୋଗ୍ୟତା ଭିତ୍ତିକ ନିଯୁକ୍ତି ପ୍ରଦାନ ଅନ୍ତର୍ଭୁକ୍ତ। ଏହି ରାଲି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରୁ ବାହାରି ବିଧାନସଭା ପର୍ଯ୍ୟନ୍ତ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ ସହ ଏହାର ଏକଗୀତା ନକଲ ଶିଶୁ ବିକାଶ, ମହିଳା ମନ୍ତ୍ରୀ, ମିଶନ ଶକ୍ତି କମିଶନର, ସିଓ ମିଶନ ଶକ୍ତି, ଜିଲ୍ଲା ଡିପିଏମ୍, ଡିପିସି, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବିପିଏମ୍, ବିପିନି, ବିଜୁ ସ୍ୱାସ୍ଥ୍ୟ ସେକ୍ରେଟାରୀ, ଜିପିଏଲ୍ଏଫ୍, ମିଶନ ଶକ୍ତି କର୍ମୀ ସାମୂହିକଙ୍କୁ ପ୍ରଦାନ କରାଯିବ ବୋଲି ଜିଲ୍ଲା ସଭାପତି ରୂପାବତୀ ନାଲା ଓ ଅମ୍ବିକା ନାୟକ ପ୍ରକାଶ କରିଛନ୍ତି।
ମୋ ନାଁ ହେଉଛି ଅମ୍ବିକା ନାୟକ ଆଉ ମୁଁ ରାୟଗଡ଼ା ଜିଲ୍ଲାର ସେକ୍ରେଟାରୀ ଭାବେ କାର୍ଯ୍ୟ କରୁଅଛି। ଆଉ ଆମ ଜିଲ୍ଲାର ଆମେ 1400 କେଡ଼ର ଯାଉଛୁ, ଏମ୍ବିକେ, ସିଆର୍ପି, କୃଷିମିତ୍ର, ପ୍ରାଣୀମିତ୍ର ଆଉ ଆମର ବ୍ୟାଙ୍କ ମିତ୍ର, ଇଏଲ୍ଏସ୍ପି। ଆମେ ଛଅଟି କେଡ଼ର, ଆମେ 1400 ଜଣ ଷ୍ଟାଫ୍ ଯାଉଛୁ। ଆମର ଦାବି ପାଇଁ ବୋଲି ଆମେ ମହାସମାବେଶ କରିବା ପାଇଁ ଯାଉଛୁ। ଯାହା ଆମର ମାଷ୍ଟର କ୍ୟାଣ୍ଟିନ୍ ଠାରେ ଯେ ସମାବେଶଟା ହେବ, ଆମମାନଙ୍କ ଦାବି ପାଇଁ ଯାଉଛୁ, ଯେହେତୁ ଆମର ସ୍ଥାୟୀ ନିଯୁକ୍ତି ଓ ଦରମା ବୃଦ୍ଧି ପାଇଁ ଆମେ ସମସ୍ତେ ଯାଉଛୁ।
ମ୍ୟାଡ଼ାମ୍, ଆପଣ
ମୋ ନାଁ ହେଉଛି ରୂପାବତୀ ନାଲା। ମୋ ଡେଜିଗ୍ନେସନ୍ ହେଉଛି ଏମ୍ବିକେ। ଆଉ ଆଜି କାଲି ଯେଉଁ ଭୁବନେଶ୍ୱର, ଆସନ୍ତାକାଲି ଭୁବନେଶ୍ୱର ଠାରେ ଯେଉଁ ବିଶାଳ ସମାବେଶ ହେବାକୁ ଯାଉଛି, ସେହି ସମାବେଶରେ ଓଡ଼ିଶା ଜୀବିକା ମିଶନ, ମିଶନ ଶକ୍ତି ତରଫରୁ ପଞ୍ଚାୟତ ସ୍ତରର ଏମ୍ବିକେ, ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, ଏଲ୍ଏସ୍ପି ଛଅ ଗୋଟି କମ୍ୟୁନିଟି କ୍ୟାଡରକୁ ନେଇକି ବିଶାଳ ସମାବେଶ ହେବାକୁ ଯାଉଛି। ବିଭିନ୍ନ ସମସ୍ତ ପ୍ରକାର ଓଡ଼ିଶାର ଲୋକମାନେ ଆସି, କେଡ଼ର ଆସିକି ସେଇଠି ପହଞ୍ଚିବେ। ଆମେ ରାୟଗଡ଼ା ଜିଲ୍ଲା ତରଫରୁ 1400 ପିଲା ସେଇଠି ଯାଇକି ଉପସ୍ଥାପନା କରିବୁ। ଆଉ ସରକାରଙ୍କ ପାଖରେ ଆମର ନ୍ୟାଯ୍ୟ ଦାବି ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଯେହେତୁ ଆମେ ଗ୍ରାମାଞ୍ଚଳରେ ମିଶନ ଶକ୍ତି ତରଫରୁ ମାଆମାନଙ୍କର ସେମାନଙ୍କର ଆର୍ଥିକ ପରିସ୍ଥିତି ଆଉ ସେମାନଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ସେମାନଙ୍କ ରୋଜଗାରକ୍ଷମ କରାଇବା ଆମର ମୁଖ୍ୟ ଭୂମିକା ରହୁଛି। ସରକାରଙ୍କର ଯେହେତୁ ଦରଦାମ ବଢ଼ିଯାଉଛି, ତାପରେ ଆମର ଘର ଚଳିବା ବହୁତ ଅସୁବିଧା ହେଉଛି। ସେଇଥିପାଇଁ ସରକାରଙ୍କ ପାଖରେ ଆମ ଦାବି ଅଛି ଯେ ଆମର ସ୍ଥାୟୀ ନିଯୁକ୍ତି କରାଯାଉ, ପାରିଶ୍ରମିକ ବୃଦ୍ଧି କରାଯାଉ। ସରକାରଙ୍କ ପାଖରେ ଆମର ଯେଉଁ ଆମର କୌଣସି ଡେଥ୍ ହେଇଯିବ କି ଆମର କୌଣସି ଅସୁବିଧା ହେବ ଆମମାନଙ୍କ ପାଇଁ, ଆଉ କିଛି ମୃତ୍ୟୁବରଣ କଲା ପରେ କିଛି ପାରିଶ୍ରମିକ ବା ଦିଆଯାଉ, ନହେଲେ ଚାକିରିରୁ ରିଟାୟାରମେଣ୍ଟ।
ରାୟଗଡ଼ାରୁ ଧନୁ କୁଶୁଲିଆଙ୍କ ରିପୋର୍ଟ, ଏମ୍ବିଟିଭି।